ଶୁଣିବାକୁ ପାଇଲି ଆକାଶ ପାଠପଢ଼ା ସାରି ଘରକୁ ଫେରିଛି ବୋଲି। ହେଲେ କେତେବେଳେ ଆସିବେ କେଜାଣେ ମତେ ଦେଖା କରିବାକୁ। ମୁଁ ତାଙ୍କ କଥା ଭାବି ମୋ ମନଟା ଭାରି ଉଛୁଳା ଲାଗୁଛି। ଆରେ, ମୁଁ ତାଙ୍କ କଥା ଭାବି ଭାବି ମୁଁ ପାଗଳି ହେଇଯାଉଛି। ଆରେ, କେତେବେଳେ ଆସିବେ କେଜାଣେ ମତେ ଦେଖା କରିବାକୁ। ମୁଁ ଆକାଶ କଥା ଭାବି ଭାବି ପାଗଳି ହେଇଯାଉଛି।
ହେ ରେଖା।
ଆକାଶ, ତମେ?
ଆରେ ହେ ରେଖା, ଆରେ ତୁମେ କେମିତି ଅଛ?
ଆକାଶ, ମୁଁ ପୁରା ଭଲ ଅଛି। ଏବେ ତମେ ଟିକେ ବ୍ୟସ୍ତ ଜଣା ପଡୁଛ। ଆରେ କୁହ, କେଉଁ କାମରେ ବ୍ୟସ୍ତ ଅଛ?
ଆରେ ହେ ରେଖା, ଆରେ ହେ ରେଖା, ଆରେ ତୁମେ ମୋ ମନ କଥା କି ବୁଝୁଛ? ମୁଁ ତମକୁ ଆଜି ସେଇ କଥା ହିଁ ଜଣାଇବାକୁ ଆସିଛି। ରେଖା, ଅଟାକା ବାପା ମୋ ବଡ଼ ଭାଇର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ମୋ ବଡ଼ ଭାଇର ବାହାଘର ସରିବା ମାତ୍ରେ ମୁଁ ଉଚ୍ଚଶିକ୍ଷା ପାଇଁ ବିଦେଶକୁ ପୁଣି ଥରେ ଯିବି। ତେଣୁ ତମର ମୋର ଆଉ କିଛି ଦିନ ପାଇଁ ଦେଖା ହେଇପାରିବନି।
ଆକାଶ, ତମେ ଏ କଣ କହୁଛ? ଆରେ, ଘର ଛାଡ଼ି ବିଦେଶକୁ ଯିବ, ପୁଣି କିଛି ଦିନ ପାଇଁ ଦେଖା ହେଇପାରିବନି? ନା ଆକାଶ, ମୁଁ ତୁମକୁ ଛାଡ଼ି ଗୋଟିଏ ଦିନ କଣ, ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ତମେ ଯଦି ମତେ ଛାଡ଼ି ବିଦେଶକୁ ଗଲେ ମୁଁ ମରିଯିବି ଆକାଶ, ମୁଁ ତୁମ ବିନା ମରିଯିବି।
ଆରେ ହେ ରେଖା, ଆରେ ହେ ରେଖା, ଆରେ ତମେ ଏମିତି ମନ ଦୁଃଖ କରୁଛ କାହିଁକି? ମୋ ବାପା ଯେତେବେଳେ ଆଦେଶ କରିଛନ୍ତି, ମାନେ ବାପାଙ୍କ କଥାକୁ କେମିତି ଅମାନ୍ୟ କରିବି? ଅଳ୍ପ କିଛି ଦିନ ରହି ମୁଁ ନିଶ୍ଚୟ ଫେରି ଆସିବି। ତୁମେ ଏମିତି ମନ ଦୁଃଖ କରୁଛ କାହିଁକି? ଆରେ ହେ ରେଖା।
ଆକାଶ, ତମେ ବିଦେଶ ଯାଇ ମତେ ଭୁଲିଯିବ ନାହିଁ ତ? ଯଦି ତମେ ମତେ ଭୁଲିଗଲେ ମୁଁ ତୁମ ବିନା, ମୁଁ ସତ କହୁଛି, ମୁଁ ତୁମ ବିନା ମରିଯିବି। ଆକାଶ, ମୁଁ ତୁମ ବିନା ମରିଯିବି।
ଆରେ ହେ ରେଖା, ଆରେ ହେ ରେଖା, ଆରେ ତୁମେ କାନ୍ଦୁଛ? ଆରେ ପାଗଲି, ମୁଁ କଣ ତୁମକୁ ଛାଡ଼ି ରହିପାରିବି? ବାପାଙ୍କ କଥା ରଖିବାକୁ ଯାଇ ମତେ ଭାରି ଯିବାକୁ ପଡୁଛି। ଅଳ୍ପ ଦିନ ରହି ମୁଁ ନିଶ୍ଚୟ ଫେରି ଆସିବି। ଆରେ ହେ ରେଖା, ଟିକେ ହସି ଦିଅ ନା। ଆରେ ହେ ରେଖା, ଆରେ ତୁମେ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ କାହିଁକି? ଟିକେ ହସି ଦିଅ ନା।
ରେଖା, ଟିକେ ହସି ଦିଅ।